ଆଜି ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଜୟପୁରରେ ସୁଭଦ୍ରା ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଆରେ 246 ମହିଳାଙ୍କୁ ଆଜି ଏକକାଳୀନ ମିଳିବ ତିନୋଟି କିସ୍ତିର 15,000 ଟଙ୍କା। କୋଟିଏରୁ ଅଧିକ ହିତାଧିକାରୀ ହେବେ ଉପକୃତ। ରାଜଧାନୀର ଘରୋଇ ହସ୍ପିଟାଲରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ହସ୍ପିଟାଲର ବାଥରୁମରୁ ଉଦ୍ଧାର ହେଲା ମୃତଦେହ। ମୃତ ନର୍ସଙ୍କର ଘର ଗଞ୍ଜାମ ଜିଲ୍ଲା ପାଟପୁର ଅଞ୍ଚଳ। ମା କହିଲେ, ଡ୍ୟୁଟି ପରେ ଆଜି ଗାଁକୁ ଯାଇଥାନ୍ତା ଝିଅ। ମୃତ୍ୟୁ ପଛର କାରଣ ଖୋଜୁଛି ପୋଲିସ। ଜଳଲାଗି ପାଇଁ ଜଳ ଉଠାଇବା ପାଇଁ ଯିବାବେଳେ ଅଘଟଣ। ବାଲେଶ୍ୱର ଜଳେଶ୍ୱର ଶିଖରପୁର ଘାଟରେ ଭାସିଗଲେ ଦୁଇ କାଉଡ଼ିଆ ଭଉଣୀ। ସୁବର୍ଣ୍ଣରେଖା ନଦୀରୁ ପାଣି ଭରୁଥିବା ବେଳେ ଭସାଇ ନେଲା ପାଣିର ସୁଅ। ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲ। ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି। 20 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସାଥୀ ବାଛିବାକୁ ପଦକ୍ଷେପ।